ଏହି ଘଟଣାଟି 2002 ମସିହାର, ଯେଉଁ ସମୟରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ଆମେ ଗୋଟିଏ ନୂଆ ଘରକୁ ସିଫ୍ଟ ହୋଇଥାଉ। ସେହି ଘରଟି ପାଖାପାଖି କୌଣସି ଘର ନଥିଲା। ସେହି ଘରର ମାସିକ କିରାୟା ବହୁତ କମ୍ ଥିଲା ଆଉ ଘରଟି ମଧ୍ୟ ବଡ଼ ଥିଲା। ତେଣୁ ବାପା କିଛି ନ ଭାବି ସେହି ଘରଟିକୁ ଭଡ଼ାରେ ନେଲେ। କିନ୍ତୁ ବାପାଙ୍କୁ ଜଣା ନଥିଲା ଆଗାମୀ ସମୟରେ ସେହି ଘରେ କ'ଣ ଘଟିବାକୁ ଯାଉଛି। ମୁଁ ସ୍କୁଲ ଯିବାକୁ ଲାଗିଲି ଆଉ ବାପା ଅଫିସ୍। ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଥିଲା। ମୋର ପରୀକ୍ଷା କମ୍ ଦିନ ଥିଲା। ସେହି ଘରଠାରୁ 200 ମିଟର ଦୂରତା ଅଲଗା ଲୋକଙ୍କର ଘର ସବୁ ରହିଥାଏ। ଯେହେତୁ ମାର୍ଚ୍ଚ ମାସ ଗ୍ରୀଷ୍ମ ଦିନ ଆରମ୍ଭ ହୋଇଥାଏ, ସେଠାରେ ଡେରି ରାତି ପର୍ଯ୍ୟନ୍ତ ପିଲାମାନେ ଖେଳିଥାନ୍ତି। ଯେହେତୁ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ଦିନ ଗୁଡ଼ିକ ସେମିତି ସେମିତିରେ ଚାଲିଗଲା। ଯେମିତି ବର୍ଷା ଦିନ ଆସିଗଲା, ଆମେ ରହୁଥିବା ଘରେ ଅଜବ ଅଜବ ଘଟଣାମାନ ଘଟିବାକୁ ଲାଗିଲା। ମୋର ଆଉ ମୋ ବଡ଼ ଭାଇର ଗୋଟିଏ ବଦ ଅଭ୍ୟାସ ଥିଲା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚେଇଁ ରହିବା। ମୁଁ ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ଓ ମୋର ବଡ଼ ଭାଇ ଟିଭି ଦେଖୁଥିଲା। ତେବେ ଗୋଟିଏ ଦିନର ଘଟଣା। ସମୟ ରାତି 1 ବାଜି ସାରିଥିଲା। ଘରର ପଛପଟେ ପାଉଁଜିର ଶବ୍ଦ ଶୁଣିବାକୁ ପାଇଲୁ। ବର୍ଷା କାରଣରୁ ଘରର ପଛପଟେ ଅନାବନା ଗଛ ଘାସ ଯୋଗୁଁ ସମ୍ପୂର୍ଣ୍ଣ ବଣ ପରି ଲାଗୁଥିଲା। କିଛି ସମୟ ପରେ ସେହି ଶବ୍ଦ ବନ୍ଦ ହୋଇଗଲା। ଆମେ ଭାବିଲୁ ବୋଧେ କେହି ଆମ ସହିତ ମଜାକ କରୁଛି। ସେହି ଘଟଣାଟିକୁ ଆମେ ଧ୍ୟାନ ଦେଲୁନି। ତାପରେ ଭାଇ ଓ ମୁଁ ଶୋଇବାକୁ ଗଲୁ। କିଛି ଦିନ ଏହିପରି ଘଟଣାମାନ ବାରମ୍ବାର ହେଉଥାଏ, କିନ୍ତୁ ଆମେ କୌଣସି ଧ୍ୟାନ ଦେଇନଥାଉ। ଗୋଟିଏ ଦିନର ଘଟଣା। ଘରେ କେବଳ ମା ଓ ମୁଁ ଥାଉ। ବାପା ଓ ବଡ଼ ଭାଇ କିଛି ଦିନ ପାଇଁ ମୋ ପିଉସୀ ଘରକୁ ଯାଇଥାନ୍ତି। ମୁଁ ଟିଭିରେ ଫିଲ୍ମ ଦେଖୁଥାଏ। ଫିଲ୍ମ ସରିଗଲା ପରେ ଟିଭି ବନ୍ଦ କଲି। କିନ୍ତୁ ମୁଁ ଦେଖିଲି ଟିଭି ପୁଣି ଚାଲୁ ହୋଇଗଲା। ଚିନ୍ତା କଲି ବୋଧେ ରିମୋଟରେ କିଛି ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ଟିଭିର ମେନ୍ ସୁଇଚ୍ ବନ୍ଦ କରିଦେଲି ଆଉ ଯିବାକୁ ବାହାରିଛି, ପୁଣି ଚାଲୁ ହୋଇଗଲା। ସେହିଦିନ ମୁଁ ଚିନ୍ତା କଲି, ଏହା କିପରି ସମ୍ଭବ ହୋଇପାରେ? ସୁଇଚ୍ ଅଫ୍ କରିବା ପରେ ମଧ୍ୟ ଟିଭି ଅନ୍ ହେବା ନିଶ୍ଚିନ୍ତ ଅସମ୍ଭବ କଥା। ତାପରେ ଅଧିକ କିଛି ନ ଭାବି ବୋର୍ଡ଼ରୁ ଟିଭି ପ୍ଲଗ୍ ବାହାର କରିଦେଇ ପଛକୁ ନ ଅନାଇ ଚାଲିଗଲି। ମୁଁ ଏହି ଘଟଣାକୁ ସେତେଟା ସିରିୟସ୍ ନେଇନଥିଲି, ଯେହେତୁ ମୁଁ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଥିବା ଚିନ୍ତାଧାରାର ବ୍ୟକ୍ତି ନଥିଲି। ତେବେ ଆପେ ଆପେ ଟିଭି ଚାଲିବା ମୋ ପାଇଁ ଗୋଟିଏ ସାଧାରଣ କଥା ଥିଲା। ସମୟ ଗଡ଼ି ଚାଲିଥିଲା। ଘରେ ଲାଗୁଥିଲା କିଛି ପରିବର୍ତ୍ତନ ହେବା ପରି। ବାପା ବୋଉଙ୍କର ବାରମ୍ବାର ଝଗଡ଼ା ଲାଗୁଥିଲା। କିନ୍ତୁ ସେହି ଘରେ ରହିବା ପୂର୍ବରୁ କେବେ ବି ବାପା ବୋଉଙ୍କର ଝଗଡ଼ା ଲାଗିବା କେବେ ଦେଖିନି। କେବେ କେବେ ମୋ ମନରେ ଏମିତି ରାଗ ଆସିଯାଏ, ମୁଁ ବାଡ଼ିରେ ନିଜର ଗୋଡ଼କୁ ଜୋରରେ ମାରିବାକୁ ଲାଗେ। କିନ୍ତୁ ମୁଁ ଶାନ୍ତ ସ୍ୱଭାବର ପିଲା। କିନ୍ତୁ ମୋ ସହିତ କାହିଁକି ଏପରି ହେଉଛି କିଛି ବୁଝିପାରେନି। ମନରେ ମୋର ଭୟ ତ ସେହିଦିନ ଲାଗିଲା, ଯେଉଁଦିନ ଠିକ୍ ରାତି 12ଟାରେ ସେହି ପାଉଁଜିର ଶବ୍ଦ ଶୁଭିଲା। ସେତେବେଳେ ଶୀତ ଋତୁ ଆସିଯାଇଥିଲା, କିନ୍ତୁ ବର୍ଷା ମଧ୍ୟ ହେଉଥିଲା। ଯେଉଁ ପାଉଁଜିର ଶବ୍ଦକୁ ମଜାକ ବୋଲି ଭାବୁଥିଲି, ତାହା ପ୍ରକୃତରେ କୌଣସି ଆତ୍ମାର କାମ ଥିଲା। କାରଣ ବର୍ଷା ରାତିରେ ନ ଶୋଇ କିଏ ବା କାହିଁକି ଏତେ ରାତିରେ ଏମିତି କାମ କରିବ? ଧୀରେ ଧୀରେ ଘର ଲୋକ ମଧ୍ୟ ସବୁକିଛି ଜାଣିଗଲେ। ଆଉ ଗୋଟିଏ ଦିନର କଥା, ମୁଁ ନିଷ୍ପତ୍ତି କଲି ମୁଁ ଚାରିଆଡ଼େ ବୁଲି ଦେଖିବି ପ୍ରକୃତରେ କିଏ ଏପରି କରୁଛି। ପ୍ରାୟ ରାତି 11ଟା ବାଜି ସାରିଥାଏ। ଏକା ଏକା ଉଠି ଛାତ ଉପରକୁ ଗଲି। ଚାରିଆଡ଼େ ଲକ୍ଷ୍ୟ କଲି, କିନ୍ତୁ କେଉଁଠି କିଛି ନଜର ଆସିଲା ନାହିଁ। ପଛକୁ ବୁଲି ଦେଖିଲି ଗୋଟିଏ ଗଛ ପାଖରେ କେହି ଜଣେ ଛିଡ଼ା ହୋଇଛି। କିନ୍ତୁ ସେ ମୋତେ କୌଣସି ମଣିଷ ପରି ଲାଗୁନଥିଲା, କାରଣ ସେ ଉଚ୍ଚତାରେ ବହୁତ ବଡ଼ ଲାଗୁଥିଲା। ସେ ହଠାତ୍ ମୋ ପାଖକୁ ପାଖକୁ ମାଡ଼ି ଆସିଲା। ମୁଁ ଚିତ୍କାର କଲି, ପାହାଚ ଦେଇ ତଳକୁ ଦୌଡ଼ି ଆସିଲି। ଭାଇ ମୋ ପାଖକୁ ଦୌଡ଼ି ଆସିଲା ଓ ମୋତେ ପଚାରିଲା, କ'ଣ ହେଲା? ମୁଁ ତାକୁ ସବୁ କଥା କହିଲି, କିନ୍ତୁ ସେ ମୋତେ ବିଶ୍ୱାସ ନକରି କହିଲା, ଚାଇଲୁ ଦେଖିବା। ମୁଁ ଡରି ଡରି ଭାଇର ପଛରେ ଗଲି, କିନ୍ତୁ କିଛି ଦେଖିବାକୁ ପାଇଲୁ ନାହିଁ। ତାପରେ ଆମେ ଆସି ଶୋଇଗଲୁ। ପ୍ରାୟ ଏକ ଘଣ୍ଟା ପରେ ଭାଇ ଚିଲାଇବାକୁ ଲାଗିଲା। ମୋର ନିଦ ଭାଙ୍ଗିଗଲା। ପଚାରିଲି, ଭାଇ, କ'ଣ ହେଲା? ସେ କହିଲା, ମୁଁ କବାଟ ପାଖରେ କିଛି ଦେଖିଲି। ସେତେବେଳକୁ ବୋଉ ବାପା ପହଞ୍ଚି ସାରିଥିଲେ। ସେ ସାନ୍ତ୍ୱନା ଦେଇ କହିଲେ, ଆରେ ନା, ସେ କିଛି ନୁହେଁ, ତୁ ସ୍ୱପ୍ନ ଦେଖିଥିବୁ। ଦୁଇ ଜଣ ଚୁପଚାପ ଶୋଇପଡ଼। ତାପରେ ଆମେ ଘୋଡ଼େଇ ହୋଇ ଶୋଇଗଲୁ। ପ୍ରାୟ ଅଧଘଣ୍ଟା ବିତି ସାରିଥାଏ। ମୋତେ ଧୀରେ ଧୀରେ ନିଦ ଲାଗି ଆସୁଥାଏ। ମୋତେ ଅନୁଭବ ହେଲା ସେହି ପାଉଁଜିର ଶବ୍ଦ, ଆଉ ସେ ପାଉଁଜି ଶବ୍ଦ ଆସି ସତେ ଯେମିତି ମୋ ମୁଣ୍ଡ ପାଖରେ ବାଜିଲା। ମୁଁ ଭାଇକୁ ଡାକିବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋ ପାଟି ଫିଟୁନଥାଏ। ମୋ ହାତ ଯେମିତି ଆଉ ହଲଚଲ ହେଉନଥାଏ। ଧୀରେ ଧୀରେ ସତେ ଯେମିତି କେହି ମୋ ଛାତି ଉପରେ ବସିଛି। ଛାତି ଧୀରେ ଧୀରେ ଓଜନିଆ ଲାଗିବାକୁ ଲାଗିଲା। ମୋତେ ବହୁତ ଅଣନିଶ୍ୱାସ ଲାଗୁଥାଏ। କ'ଣ କରିବି, କ'ଣ କରିବି? ମୋ ମନରେ ଗାୟତ୍ରୀ ମନ୍ତ୍ର ଜପ କରିବାରୁ ହଠାତ୍ ସେ ଉଠି ଦୌଡ଼ିଲା। ଝରକା ଧଡ଼ଧଡ଼ ହୋଇ ସେ କେଉଁଆଡ଼େ ଚାଲିଗଲା। ମୁଁ ବହୁତ ଜୋରରେ ଚିତ୍କାର କଲି। ବାପା ବୋଉ ଦୌଡ଼ି ଆସିଥିଲେ। ତାଙ୍କୁ ସବୁ କଥା କହିଲି। ବାପା ବୋଉ ଆମ ଦୁଇ ଜଣଙ୍କୁ ନେଇ ତାଙ୍କ ପାଖରେ ଶୁଆଇଲେ। କାଲି ସକାଳୁ ମୋତେ ଜ୍ୱର ହୋଇଗଲା। ତାପରେ ଆମେ ସେ ଘର ଛାଡ଼ିଦେଲୁ। କାହାଣୀ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ କିଛି ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ।